ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫୋନିରେ ଓଡ଼ିଶାର 14 ଜିଲ୍ଲାର ମୋଟ 1,48,28,000 ଲୋକେ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ପ୍ରଭାବିତ ହୋଇଛନ୍ତି ରାଜ୍ୟର 155 ବ୍ଲକ ଏବଂ 16,647 ଗାଁ। ଏଥିସହିତ 51ଟି ଅର୍ବାନ ଲୋକାଲ ବଡି ମଧ୍ୟ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ବାତ୍ୟାରେ ସରକାରୀ ମୃତ୍ୟୁ ସଂଖ୍ୟା 35 ରହିଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ ସର୍ବାଧିକ ବାତ୍ୟା ପ୍ରଭାବିତ ପୁରୀ ଏବଂ ଭୁବନେଶ୍ୱରରେ ଗଛ ପଡ଼ି ହୋଇଥିବା ରାସ୍ତା ଅବରୋଧକୁ ସମ୍ପୂର୍ଣ୍ଣ ସଫା କରା ସରିଛି। ଭୁବନେଶ୍ୱର କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଆରମ୍ଭ ହୋଇଯାଇଥିବା ବେଳେ ଆଜିଠୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ କରାଯିବା ପାଇଁ ଚେଷ୍ଟା ଜାରି ରହିଛି। ବିଦ୍ୟୁତ୍ ଯୋଗାଣ ପାଇଁ ଅତିରିକ୍ତ ଗ୍ୟାଙ୍ଗ ନିୟୋଜିତ ଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବାତ୍ୟାରେ ସଫଳତାର ସହିତ ମୋଟ 14,18,082 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ 20ଟି ଓଡ୍ରାଫ୍ ଟିମ୍, 44 ଏନ୍ଡିଆର୍ଏଫ୍ ଟିମ୍, 525 ଫାୟାର ଟିମ୍ ନିୟୋଜିତ ହୋଇଛନ୍ତି।
14ଟା ଜିଲ୍ଲା ଯେଉଁଟା ଆଫେକ୍ଟେଡ଼ ହେଇଛି, ତା ଭିତରେ 155ଟି ବ୍ଲକ୍ ଆଫେକ୍ଟେଡ଼, ୟୁଏଲ୍ବି 51ଟି ଆଫେକ୍ଟେଡ଼, 16,647ଟି ଗାଁ ଆଫେକ୍ଟେଡ଼ ହେଇଛି। 1,48,28,084 ଜଣ ଲୋକ ଏଥିରେ ଆଫେକ୍ଟେଡ଼ ହେଇଛନ୍ତି। ରୋଡ଼ ଡିସରପ୍ସନ୍, ଯେଉଁଟା ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା due to falling of trees, ସେଗୁଡ଼ାକ ଅଲମୋଷ୍ଟ କ୍ଲିଅର୍ ହେଇଗଲାଣି। ଯାହା ତଥ୍ୟ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା, ଫିଲ୍ଡରୁ ଯେଉଁ ଖବର ଆସିଛି, ସେଥିରୁ ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ପ୍ରାୟ ଟ୍ରାଫିକ୍ ମୁଭମେଣ୍ଟ PWD road ସେକ୍ଟରରେ ରିଷ୍ଟୋର୍ଡ ହେଇଯାଇଛି। 27ଟି ଜେସିବି ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ କ୍ଲିନିଂ କାର୍ଯ୍ୟରେ ଲାଗିଛନ୍ତି। ପାର୍ଟଲି ପାୱାର ସପ୍ଲାଏ ରିଷ୍ଟୋର ହେଇଛି। ଅନରେବୁଲ୍ ସିଏମ୍ଙ୍କର ଯେଉଁ ଟପ୍ ପ୍ରାୟୋରିଟି ଥିଲା ରିଷ୍ଟୋରେସନ୍ ଅଫ୍ ୱାଟର ସପ୍ଲାଏ ଆଉ ପାୱାର ସପ୍ଲାଏ, ପୁରା ଫୁଲ୍ ଇୟର୍ ସେଇଟା ଚାଲିଛି।
ପୁରୀର ଯେଉଁ ରେଷ୍ଟୋରେସନ୍ କାମ ଚାଲିଛି, ଯେଉଁ ପୁନରୁଦ୍ଧାର କରିବା ପାଇଁ ରାସ୍ତା ଏବଂ ବିଜୁଳି, ବହୁତ ଦ୍ରୁତ ଗତିରେ ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ ଆଗେଇ ଚାଲିଛି। ପୁରୀରେ ପାଖାପାଖି 70ରୁ 80 ଭାଗ ରାସ୍ତା କ୍ଲିଅର ସରିଲାଣି, ସଫା ହେଇଗଲାଣି ଏବଂ ଶକ୍ତି ବିଭାଗ ତରଫରୁ ପାଖାପାଖି 4000 ଲୋକ ବି ଲାଗିଛନ୍ତି ରେଷ୍ଟୋର କରିବା ପାଇଁ। ଏବଂ ପୁରୀର କ୍ଷୟକ୍ଷତି ଯେହେତୁ ବହୁତ ପ୍ରଭୂତ ହେଇଛି, ତେଣୁ ସେଥିପାଇଁ ବର୍ତ୍ତମାନ ତା'ର କ୍ଷୟକ୍ଷତି ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ସେଥିରେ ବ୍ୟସ୍ତ ଅଛନ୍ତି।